ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଆପଣଙ୍କୁ ଲାଗୁଥାଏ ଯେ ମନ ବହୁତ ଭାରାକ୍ରାନ୍ତ ରହୁଛି, ମନ ଭିତରେ ସବୁବେଳେ ଆପଣ ଦୁଃଖୀ ଆତ୍ମା ହେଇକି ବସୁଛନ୍ତି, କାନ୍ଦ ଲାଗୁଛି, କାନ୍ଦି ପାରୁନାହାନ୍ତି, ଡିପ୍ରେସନ୍ ଫିଲ୍ ହେଉଛି। ତେବେ ଆପଣ ଜାଣିବେ ଆପଣଙ୍କର ଚନ୍ଦ୍ର ୱିକ୍ ରହିଛି। ତେବେ ଚନ୍ଦ୍ରର କ'ଣ କରିବେ ପ୍ରତିକାର ଏବଂ କେମିତି ଆପଣଙ୍କର ଚନ୍ଦ୍ରଙ୍କର ପ୍ରତିକାର କରିକି ମନକୁ ତ ଶାନ୍ତ ରଖିବେ ଏବଂ ଆପଣଙ୍କର ଧନ ବୃଦ୍ଧି ମଧ୍ୟ ଘଟିବ, କାହିଁକିନା ଚନ୍ଦ୍ରକୁ ଆପଣଙ୍କର ଲକ୍ଷ୍ମୀକାରକ ଗ୍ରହ ବୋଲିକିରି ମଧ୍ୟ କୁହାଯାଏ। ଯଦି ଆପଣଙ୍କର ଚନ୍ଦ୍ର ୱିକ୍ ଅଛି, ତେବେ ଆପଣଙ୍କର ପ୍ରତ୍ୟେକ ଦିନ କ'ଣ କରନ୍ତୁ, ନିଜେ ଘରେ ମଧ୍ୟ ଗୋଟେ ଛୋଟ ଶିବଲିଙ୍ଗ ରଖିକି ଶିବଙ୍କ ମଥାରେ ଟିକେ ଜଳ ଅର୍ପଣ କରନ୍ତୁ। ଯଦି ନ ପାରୁଛନ୍ତି, ଯଦି ଘର ପାଖାପାଖି ଯେକୌଣସି ଶିବ ମନ୍ଦିର ଅଛନ୍ତି, ପ୍ରତ୍ୟେକ ଦିନ ଯାଆନ୍ତୁ। ଯଦି ପ୍ରତ୍ୟେକ ଦିନ ନ ହେଉଛି, ତେବେ ଖାଲି ସୋମବାର ଦିନ ଯାଇକି ଶିବଙ୍କ ମଥାରେ ଟିକେ ଜଳ ଅର୍ପଣ କରନ୍ତୁ। କାହିଁକି ଜଳ ଅର୍ପଣ କରିବେ? ଶିବଙ୍କ ମଥାରେ ଆପଣ ଦେଖିଥିବେ ଶିବଙ୍କ ଜଟାରେ ଚନ୍ଦ୍ରଙ୍କର ସ୍ଥିତି। ଯେତେ ଶିବଙ୍କ ଉପରେ ଆପଣ ଜଳ ଅର୍ପଣ କରିବେ, ଚନ୍ଦ୍ର ସେତେ ଆପଣଙ୍କର ଶାନ୍ତ ହେଇକି ରହିବ ଏବଂ ମନ ଯଦି ଶାନ୍ତ ରହିଲା, ଆପଣଙ୍କର ସବୁ କାର୍ଯ୍ୟ ପରିପୂର୍ଣ୍ଣ ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଛୋଟିଆ ପ୍ରତିକାର ଯେଉଁଟାକି ଆପଣ ଘରରେ ମଧ୍ୟ ରହିକି କରିପାରିବେ, ଏଇ ଛୋଟିଆ ଛୋଟିଆ ଦୈନିକ ପ୍ରତିକାର ଆପଣ କରନ୍ତୁ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ ୭:୩୦।